ହଁ, ଡିପାର୍ଟମେଣ୍ଟ ହୁଏ ଯେ ସିଏ ତାର, ମୁଁ କହିଲି ଆଉ ଆମ ଗାଡି ଫାଡି ନାହିଁ, ସେ ଏଠି ତ ନାହିଁ, ଆଉ କଣ କରିବା? ଆଉ ସେ କହିଲା, ସିଏ ବି କହିବ, ମୁଁ ଆଜ୍ଞା ମୁଁ ଗାଡି ଦେବି, ଖାଇବା ଖର୍ଚ୍ଚ ଦେବି, ଆପଣ ରେଟ୍ କରନ୍ତୁ, ସେଇଠି ରେଟ୍ କରନ୍ତୁ, ବହୁତ ଚୋରା ହେଲାଣି, ଇଏ ହେଲାଣି, ଏମିତି ହେଇଥିବ। ସେଇଟା କଣ ଆଉ କଣ, ଏମିତି ସମସ୍ତେ ସବୁ ଅଫିସର ମାନେ ଏମିତି ବି ମାନେ କରନ୍ତି, ମାନେ ସେମାନେ କରିକି ମାନେ ଦିଅନ୍ତି।
ଏଇ ଯୋଉ ଆମର ଦୋକାନ ଲାଇସେନ୍ସ, ବୁଝିଲା ନା, ଯେଉଁମାନେ ଦୋକାନ ନେଇଛନ୍ତି, ସେ ତାଙ୍କ ଏରିଆରେ ଆମେ ଯଦି କାମ କଲୁ, କାହାକୁ ଯଦି ଧରିଲୁ, କୋଚିଆ ମାନଙ୍କୁ, ତାଙ୍କ ବେପାରୀ ମାନଙ୍କୁ, ବୁଝିଲେ ନା?
ଆଜ୍ଞା।
ହେଲା, ସେମାନଙ୍କୁ ଧରିବା ପାଇଁ ସେମାନେ କହିବେ ଆକୁ ଛାଡି ଦିଅନ୍ତୁ, ଆଙ୍କୁ କମ ଲେଖନ୍ତୁ, ଏହାକୁ ସବୁ କହିବେ। ତାଙ୍କ ନ କଥା ଶୁଣିଲେ, ବୁଝିଲେ ନା?
ଭାଲୁ। ଭାଲୁ। ଆଉ ସେ ଯୋଉ ଆଉ ବ୍ରହ୍ମପୁରର ସିଏସ୍ ଦୋକାନ ନେଇଥିଲା ସେଇ ଏରିଆରେ।
ବ୍ରହ୍ମପୁର କିଏ ଆଜ୍ଞା?
ହଁ, ସେ ଚଲଉଥିଲା ସେ ଭାଲୁ। ସେଇଟା ତ ହଁ, ସେ ଗୋଟେ ଲୋକ। ସେ ତାଙ୍କ ଆଜ୍ଞା ଯେତେ କହିବ, ଯୋଉ ମୁହୂର୍ତ୍ତରେ ଯଦି ଆମେ ଯଦି ରେଟ୍ ନ କଲି, ମୁଁ କହିଲି ଗାଡି ନାହିଁ, କିଛି ନାହିଁ, ଆଉ ହଉ ଦେଖିବା, ଗାଡି ଆଣିଲେ ରେଟ୍ କରିବା, ତ ସାଙ୍ଗେ ସାଙ୍ଗେ ସୁପରକୁ କହିଦବ, ଆଜ୍ଞା ଏଇ ଜାଗାରେ ଏମାନେ ଏଇ ବନ୍ଦ। ସେ ପୁଣି ସାଙ୍ଗେ ସାଙ୍ଗେ କହିବ ଯାଇକି ରେଟ୍ କର। ଆମେ ଏମିତି କଣ, ମାନେ ଷ୍ଟାଫ୍ ବି ନାହାନ୍ତି, ଇଏ ନାହାନ୍ତି, ତା କଥାରେ ଏମିତିଆ।
ସାର୍,
ଏମିତିଆ ଏବେ ବି ହଁ, ସେ ପ୍ରେସର କରିଗଲା ସୁପର ପାଖରେ ସାଙ୍ଗେ ସାଙ୍ଗେ, ତାଙ୍କର କମ୍ପ୍ଲାଏ, ତାଙ୍କର ସାଙ୍ଗେ ସାଙ୍ଗେ କମ୍ପ୍ଲାଏ। ଆଉ ପୁଣି ଯୋଉ ତାଙ୍କ ଲୋକ ଯଦି ଆମେ ଫୋନ କରି କହିଦେଲୁ ନା, ଯଦି ଧରିଦେଲୁ, ସେ ପୁଣି କହିବ ଆଜ୍ଞା କ୍ୱାଣ୍ଟିଟି କମ ଲେଖିକି ଲେଖନ୍ତୁ। ଆମେ ନ ଶୁଣିବୁ ଯଦି ସୁପର କହିବେ ଆଜ୍ଞା ଯେତିକି ମଦ ଧରା ହେଇଛି ସେତିକି ମଦ ଲେଖନ୍ତୁ। ଗୋଟେ ଲିଟର ଯଦି ଧରା ହେଇଥିବ, ସେ ଗୋଟେ ଲିଟର ଲେଖନ୍ତୁ। ଏଇଠି ଏହା ହଉଛି କଥା, ସେ ତାଙ୍କ ଭେଣ୍ଡର କଥାରେ ଆମେ ମାନେ ଚାଲିବ, ଲାଇସେନ୍ସ ଯାହା କହିବେ ଆମେ ତାଙ୍କ କଥା ନ ଶୁଣିଲା ମାନେ ଏସବୁ ଚକ୍ରାନ୍ତ କରିକି ଆମକୁ ଏ ଫସେଇବେ, ତାଙ୍କ ମାନେ ଡରେଇକି ଆମକୁ ରଖିବେ। ଏ ଛଡେଇବା ତ ନୁହେଁ, ମୁଁ ଆଉ କହିବିନି କିଛି। ମୁଁ ଏହା କହିଛି, ମତେ କିଛି ପଚାରିବେନି, କିଛି ମୁଁ କହିବିନି। ମୋ ନାଁରେ କହିଲା ବେଳେ ତ ମୋ ନାଁରେ ଆଉ ମାନେ ଆହୁରି ଆମ ନାଁରେ କହୁଛନ୍ତି ଉଲ୍ଟିଆ ଆମ ବିରୁଦ୍ଧରେ। ମୁଁ ଆଉ କଣ, ସେଦିନ ରଜ ଆଜ୍ଞା ଥିଲା, ମୁଁ ଟିକେ ମାନେ ଆମ ରଜ, ଆମ ଆଦିବାସୀ ଲୋକ, ବୁଝିଲେ ଆଜ୍ଞା, ମୁଁ ଟିକେ ଇଏରେ ଥିଲି, ସତ କଥା କହୁଛି, ବୁଝିଲେ ନା? ଆମ ଏସଟି, ହଁ, ଟିକେ ଏସଟି ଲୋକ ମୁଁ ଆଜ୍ଞା, ଟିକେ ପର୍ବରେ ଟିକେ ଇଏ ନେଇଥିଲି। ଆଉ କଣ କହିଛି କଣ ନାହିଁ, ମୋର ମନେ ନାହିଁ ଆଜ୍ଞା, କିଛି ମନେ ନାହିଁ ଆଜ୍ଞା। ଆଜ୍ଞା ଶୁଣନ୍ତୁ, ଏମାନେ ସେମାନେ ଲାଇସେନ୍ସ ନା ଦୋକାନର ସବୁ, ଏମାନେ ଦୋକାନ ଲାଇସେନ୍ସ ମାନେ ଚଲଉଛନ୍ତି, ଆଉ ସେଇଟା ତାଙ୍କର ଚୋରା ବଢିଗଲେ ତାଙ୍କ ଏଇଟା ଦୋକାନ ସେଲ୍ କମିଯିବ, ସେମିତି ସେମାନେ କହନ୍ତି ଆଉ।